ପୁଣି ଥରେ ଚାଷୀମାନଙ୍କ ପାଇଁ ଖୁସି ଖବର। ଏହି ରାଜ୍ୟରେ କୃଷି ଋଣ ସୁଧ ଛାଡ଼ ନେଇ ଘୋଷଣା କଲେ ସରକାର। କୃଷକଙ୍କ ସୁବିଧା ପାଇଁ ସରକାର ଅନେକ ଯୋଜନା ଚଳାଉଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର କୃଷକଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା ରହିଛି। ଏବେ ମଧ୍ୟପ୍ରଦେଶର ବିଜେପି ସରକାର ଚାଷୀଙ୍କୁ ଆରାମ ପ୍ରଦାନ କରିଛନ୍ତି। ମଧ୍ୟପ୍ରଦେଶ ସରକାର ଏକ ନୂଆ ଘୋଷଣା କରିବାକୁ ଯାଉଛନ୍ତି, ଯେଉଁଥିରେ ଲକ୍ଷ ଲକ୍ଷ କୃଷକ ଲାଭ ପାଇବାକୁ ଯାଉଛନ୍ତି। ବାସ୍ତବରେ ମଧ୍ୟପ୍ରଦେଶ ସରକାର 11.9 ଲକ୍ଷ କୃଷକଙ୍କ ଋଣ ସୁଧ ଛାଡ଼ କରିବାକୁ 2.123 କୋଟି ଟଙ୍କା ପ୍ରଦାନକୁ ଅନୁମୋଦନ କରିଛନ୍ତି। ଜଣେ ଅଧିକାରୀ କହିଛନ୍ତି ଯେ ମଙ୍ଗଳବାର ଏକ ବୈଠକରେ ରାଜ୍ୟ କ୍ୟାବିନେଟ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁ ଚାଷୀଙ୍କ ମିଳିତ ଭାବେ ଋଣ ପରିମାଣ ଓ ସୁଧ 2 ଲକ୍ଷ ଟଙ୍କାରୁ କମ୍ ହେବ, ସେହିମାନେ ଏହି ଯୋଜନାରେ ଲାଭ ଉଠାଇପାରିବେ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଗତବର୍ଷ ଘୋଷଣା କରିଥିଲେ ଯେ ପୂର୍ବ କଂଗ୍ରେସ ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ଋଣ ପରିଶୋଧ କରିନଥିବା କୃଷକଙ୍କ କୃଷି ଋଣ ଉପରେ ପ୍ରଯୁଜ୍ୟ ସୁଧ ରାଜ୍ୟ ସରକାର ବ୍ୟାଙ୍କ ଜମା କରିବେ। ସୂଚନାଯୋଗ୍ୟ ଯେ ସମବାୟ ବ୍ୟାଙ୍କ ଓ ସୋସାଇଟିରୁ ନିଆଯାଇଥିବା ଋଣ ଉପରେ ଡିଫଲ୍ଟ ଚାଷୀଙ୍କ ପାଇଁ ସୁଧ ଦେବା ପାଇଁ ରାଜ୍ୟ କ୍ୟାବିନେଟ ମଙ୍ଗଳବାର 2123 କୋଟି ଟଙ୍କା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ଯୋଜନାରେ ଲାଭ ପାଇବା ପାଇଁ ଡିଫଲ୍ଟ ଚାଷୀଙ୍କୁ ଆବେଦନ କରିବାକୁ ପଡ଼ିବ ଓ ସମବାୟ ସମିତିଗୁଡ଼ିକୁ ଏହିପରି ବ୍ୟାଙ୍କ ତାଲିକା ଏକ ପୋର୍ଟାଲରେ ପ୍ରକାଶ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଚୌହାନ ପୂର୍ବରୁ ଅଭିଯୋଗ କରିଥିଲେ ଯେ ପୂର୍ବ କଂଗ୍ରେସ ସରକାର ଦେଇଥିବା ପ୍ରତିଶ୍ରୁତି ଯୋଗୁଁ ଅନେକ କୃଷକ ସେମାନଙ୍କ କୃଷି ଋଣ ପରିଶୋଧ କରିପାରିନାହାନ୍ତି। କୃଷି ଋଣ ଛାଡ଼ର ପ୍ରତିଶ୍ରୁତି ପୂରଣ ନ କରି କଂଗ୍ରେସ ଅଭିଯୋଗ କରିଛି, ଯେଉଁଥିପାଇଁ କୃଷକମାନେ ଋଣ ପରିଶୋଧ କରିନାହାନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଦାବି କରିଛି ଯେ ତାଙ୍କ ସରକାର ସମୟରେ ରାଜ୍ୟରେ ପ୍ରାୟ 24 ଲକ୍ଷ ଚାଷୀ କୃଷି ଋଣ ଛାଡ଼ ଯୋଜନାରେ ଲାଭ ପାଇଛନ୍ତି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଯେତେବେଳେ ଭିଡ଼ିଓ ଛାଡ଼ିବେ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ଆସନ୍ତାକାଲି, ନୂଆ ନ୍ୟୁଜ୍ ଅପଡ଼େଟ୍ ନେଇକିନି ଆସିବି, ପୁରା ଶୁଭ ଖବର। ରହିଲି।